ବଦଳିବା ପରେ ସ୍ୱାସ୍ଥ୍ୟ ସେବା ବଦଳି ଯାଇଛି। ଏପରି ବଦଳିଛି ଯେ ଶିଶୁ ମାତୃ ବିଭାଗରେ ରୋଗୀଙ୍କୁ ପାଣି ଟୋପାଏ ଯୋଗାଇବାକୁ ସ୍ବାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏମ୍ସିଏଚ୍ର। ରୋଗୀଙ୍କୁ ପାଣି ଟୋପାଏ ଦେବାରେ ଅସମର୍ଥ ହୋଇପଡ଼ିଛନ୍ତି ସରକାର। ଏନେଇ ରୋଗୀମାନେ ନିଜେ ଭିଜୁଆଲ ଓ ଫଟୋ ଉଠାଇ ନିଜ ନିଜ ସମ୍ପର୍କୀୟଙ୍କୁ ପଠାଇବାକୁ ବାଧ୍ୟ ହେଉଛନ୍ତି। ଗତ 24 ବର୍ଷରେ ଥରେ ମଧ୍ୟ ଏପରି ଅଭିଯୋଗ ଆସିନଥିବା ବେଳେ ମାତ୍ର 4-5 ମାସ ଭିତରେ ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଚମ୍ବିତ କରିଛି। ଭିତ୍ତିଭୂମି ଥାଇ ସୁଦ୍ଧା ରୋଗୀ ସମ୍ପର୍କୀୟ ହଇରାଣ ହେବା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ, ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ କିଛିଦିନ ହେବ ରୋଗୀ ସମ୍ପର୍କୀୟଙ୍କୁ ସ୍ୱଚ୍ଛ ପିଇବା ପାଣି ସ୍ୱାସ୍ଥ୍ୟ ବିଭାଗ ଯୋଗାଇବାରେ ଅସମର୍ଥ ହୋଇଛି। ପୂର୍ବରୁ ଥଣ୍ଡା ପାଣି ଯୋଗାଇ ଦେବା ପାଇଁ ସରକାରୀ ସ୍ତରରେ ବ୍ୟବସ୍ଥା ହେବା ସହ ଫିଲ୍ଟର ମଧ୍ୟ ଲଗାଯାଇଥିଲା। ହେଲେ ଦୁର୍ଭାଗ୍ୟର କଥା, ସରକାର ବଦଳିବା ପରେ ରୋଗୀଙ୍କୁ ପାଣି ମଧ୍ୟ ଦିଆଯାଉନାହିଁ। କେବଳ ଅବ୍ୟବସ୍ଥା ପାଣିରେ ସୀମିତ ହୋଇ ରହିନାହିଁ। ବର୍ତ୍ତମାନ ଅକ୍ଟୋବର ନଭେମ୍ବର ମାସରେ ଭୟଙ୍କର ତାତି ଅନୁଭୂତ ହେଉଥିବା ବେଳେ ଫ୍ୟାନ୍ଟିର ମଧ୍ୟ ବ୍ୟବସ୍ଥା ନଥିବା ରୋଗୀ ଅଭିଯୋଗ କରିଛନ୍ତି। ସେପରି ଶିଶୁ ମାତୃ ବିଭାଗରେ ସଂକ୍ରମଣ ଭୟ ରହୁଥିବା ବେଳେ ବାହାରୁ ଆସୁଥିବା ଲୋକର ଚପଲ ଭିତରକୁ ନେବା ଅନୁମତି ନଥାଏ। ହେଲେ ପାଇଖାନାର ସାଂଘାତିକ ଅସ୍ୱଚ୍ଛତା, ଗଦାଗଦା ମଇଳା ସହ ପାନ ଛେପରେ ହସ୍ପିଟାଲରେ ପରିପୂର୍ଣ୍ଣ ରହୁଥିବାରୁ ସ୍ୱଚ୍ଛତାର ମାନଦଣ୍ଡ ମଧ୍ୟ ପୂରଣ ହେଉନଥିବା ଅଭିଯୋଗ ହୋଇଛି। ଫଳରେ ରୋଗୀ ଓ ସମ୍ପର୍କୀୟଙ୍କ ମନରେ ସଂକ୍ରମଣ ଭୟ ଘାରୁଛି। ସେପଟେ ଏହି ଘଟଣାରେ ବିଭାଗୀୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।